ସମାଜର ଆଇନା, ଆଜିର ଖବର।
ତୁଳସୀ କ୍ଷେତ୍ର ନ୍ୟୁଜ୍ ଚ୍ୟାନେଲର ଏଡିଟର ନୀଳାଦ୍ରି ତ୍ରିପାଠୀ ଏବଂ ରିପୋର୍ଟର ପ୍ରଶାନ୍ତ ନାୟକଙ୍କୁ ରାଜକନିକା ବିଡିଓ ମାଡ଼ ମାରିବା ଘଟଣା ସମଗ୍ର ରାଜ୍ୟରେ ଚହଳ ସୃଷ୍ଟି କରିଛି। ରାଜକନିକାରେ ସାମ୍ବାଦିକଙ୍କୁ ବିଡିଓଙ୍କର ମାଡ଼ ମାରିବା ଘଟଣାକୁ ରାଜ୍ୟର ସମସ୍ତ ସାମ୍ବାଦିକମାନେ ତୀବ୍ର ନିନ୍ଦା କରିଛନ୍ତି। ସମାଜର ଆଇନା ଆଜିର ଖବର ଟିମ୍ ମଧ୍ୟ ଏହି ଘଟଣାକୁ ତୀବ୍ର ନିନ୍ଦା କରିଛି। ସମାଜର ଆଇନା ଆଜିର ଖବରର ଓଡ଼ିଶା ପ୍ରୋଜେକ୍ଟ ହେଡ୍ ରଜନୀକାନ୍ତ ମିଶ୍ର ମଧ୍ୟ ଏହି ଘଟଣାର ତୀବ୍ର ନିନ୍ଦା କରିଛନ୍ତି।
ତାଙ୍କୁ 24 ଘଣ୍ଟା ଭିତରେ ତାଙ୍କୁ ବରଖାସ୍ତ କରନ୍ତୁ ମାନ୍ୟବର ମନ୍ତ୍ରୀ ଏବଂ ମାନ୍ୟବର ଓଡ଼ିଶାର ପ୍ରାକ୍ତନ ଓଡ଼ିଶାର ସହ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ରଙ୍କୁ, ଯିଏକି ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଦାୟିତ୍ୱରେ ଅଛନ୍ତି ଏବଂ ହେଲ୍ଥ ଫ୍ୟାମିଲି ୱେଲଫେୟାର ଦାୟିତ୍ୱରେ ଅଛନ୍ତି। ଏବଂ ନିବେଦନ କରୁଛୁ ଯେ ବିଡ଼ିଓ, ରାଜକନିକାର ବିଡ଼ିଓକୁ ତାଙ୍କୁ ତୁରନ୍ତ ବହିଷ୍କାର କରନ୍ତୁ ଏବଂ ତାଙ୍କ କାର୍ଯ୍ୟରୁ ବହିଷ୍କାର କରି ତାଙ୍କୁ ଗିରଫଦାରୀ କରନ୍ତୁ।
ବ୍ୟୁରୋ ରିପୋର୍ଟ, ସମାଜର ଆଇନା ଆଜିର ଖବର।
ସମାଜର ଆଇନା, ଆଜିର ଖବର।